ବାରମ୍ବାର ମରଣାତ୍ମକ ଆକ୍ରମଣ ଓ ଶାରୀରିକ ମାନସିକ ଅତ୍ୟାଚାରର ସିସିଟିଭି ଫୁଟେଜ ଥାଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସୂତାହାଟ ଦର୍ଜିସାହି ଥାନା, ଦରଘା ବଜାର, କଟକ। ଏକ ଅଭିଯୋଗ ହୋଇଥିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଉନାହିଁ। ଦରଘା ବଜାର ଥାନା ଅଧିକାରୀ ଚିନ୍ତେଶ୍ୱର ମୁଣ୍ଡାଙ୍କ ସହଯୋଗରେ ମୋ ସାନ ଦିଅର ମାରୁଫ ନବିଲ, ବୟସ 27 ବର୍ଷ ଏବଂ ତାଙ୍କର ସ୍ତ୍ରୀ ସେହନାଜ ପରଭିନ ଏବଂ ପରିବାର ଲୋକ ଓ ସ୍ଥାନୀୟ ଗୁଣ୍ଡାମାନେ ମିଶି ଅନ୍ୟମାନଙ୍କ ସହଯୋଗରେ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ତଣ୍ଟି ଚିପି ଜୀବନରୁ ମାରି ଶେଷ କରିଦେବା ପାଇଁ ମରଣାତ୍ମକ ଆକ୍ରମଣ କରିଥିଲେ। ଏସବୁର ସିସିଟିଭି ଫୁଟେଜ ଥାଇ ମଧ୍ୟ ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଉପରୋକ୍ତ ପୋଲିସ ଅଧିକାରୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଏପର୍ଯ୍ୟନ୍ତ ନିଆଯାନାହିଁ।
ମୋ ନାଁ ସାର୍ ଇଫ୍ତିହାର ସରୋଜ। ସୂତାହାଟ। ସାର୍, ଆମେ ଡିସିପି ଅଫିସ୍ ଏବେ ଯାଇଥିଲୁ। ଡିସିପି ସାର୍କୁ ଦେଖା କରିକି ଆମ ଅଭିଯୋଗ ଦେଇକି ଆସିଛୁ। ଗତ 15 ତାରିଖ ଦିନ ଆମେ ଏଫଆଇଆର୍ ରେଜିଷ୍ଟ୍ରି କରିଛୁ। ଆଇଆଇସି ଦରଘା ବଜାର ଚିନ୍ତେଶ୍ୱର ମୁଣ୍ଡା ଗତ 7 ମାସରୁ ଆମ ଉପରେ ଆକ୍ରମଣ ଉପରେ ଆକ୍ରମଣ କରାଉଛନ୍ତି। ତାର ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯେବେଠୁ ତାଙ୍କ ନାଁରେ ଅଭିଯୋଗ ଦେଇଦେଇଛୁ, ଆମ ଉପରେ ଏମିତି ମିଛ କେସ୍ ସବୁ ଦେଇଦେଇକି ଆମକୁ ହଇରାଣ କରାଯାଉଛି ଆଉ ବିନା ପ୍ରମାଣରେ ଆମକୁ ବାରମ୍ବାର ମିଛ କେସ୍ ଆମ ଉପରେ ଦିଆଯାଉଛି।
ଏବେ ଘଟଣା କ'ଣ ହେଇଛି?
ଏବେ ମୋ ସ୍ତ୍ରୀକୁ ଯେଉଁ ଅଛି, ଗତ 15 ତାରିଖ ଦିନ ଚୁଟିରୁ ଘୋଷାଡ଼ିକି ରୋଡ଼ ଉପରେ ଆଣିକି ବାଡ଼େଇଛନ୍ତି। ତାର ସିସିଟିଭି ଫୁଟେଜ୍ ଅଛି, ତେବେ ବି କାର୍ଯ୍ୟାନୁଷ୍ଠାନ କିଛି କରାଯାଉନାହିଁ। ମୋର ପାଞ୍ଚଟା ଯେଉଁ କ୍ୟାମେରା ଥିଲା, ସିସିଟିଭି କ୍ୟାମେରା, ତାକୁ ବାହାର କରି ନେଇଯାଇଛନ୍ତି, ଭାଙ୍ଗିକି ବାହାର କରି ନେଇଯାଇଛନ୍ତି। ତାପରେ ଆମର ଘରର ମୋଟର ଭାଙ୍ଗି ଦେଇଛନ୍ତି। ପାଣି 4 ଦିନ ହେଲା ପିଇବାକୁ ନାହିଁ। ୟା ପୂର୍ବରୁ ବି ବାରମ୍ବାର ଆକ୍ରମଣ କରିଛନ୍ତି। ଆମେ ଏଫଆଇଆର୍ ଦେଇଛୁ, କିନ୍ତୁ ଅଭିଯୁକ୍ତମାନେ ଯେଉଁ ଅଛନ୍ତି, ଅପରାଧୀମାନଙ୍କ ଦ୍ୱାରା ଆମକୁ ମିଛ କେସ୍ ଦେଇକି ରଖିଛନ୍ତି। ଏବେ କହୁଛନ୍ତି ଯେ is ବାରମ୍ବାର ଧମକ ଦେଉଛନ୍ତି, ତୁମକୁ ଯେ ଅଛି, ତୁମ ନାଁରେ ବି କେସ୍ ଅଛି, ତୁମ ନାଁକୁ ଫରୱାର୍ଡ଼ କରାଯିବ। ବିନା ପ୍ରମାଣରେ ମିଛ କେସ୍ ସବୁ ଆମକୁ ନାଁରେ, ଅପରାଧୀମାନେ ଅପରାଧ କରିକି ଯାଇକି ଆମ ନାଁରେ ମିଛ କେସ୍ ଦେଉଛନ୍ତି। ଆଉ ଆଇଆଇସି ବିନା ତଦନ୍ତ କରି, ବିନା ପ୍ରମାଣରେ ତାକୁ
ଏବେ ଡିସିସନ୍ ଦେଖା କଲେ?
ଆଜ୍ଞା ସାର୍।
କ'ଣ କହିଲେ?
ସାର୍, ସବୁ ଘଟଣା ବିଷୟରେ ଆମେ ଜଣାଇଲୁ ଯେ ଆଇଆଇସି ଏମିତି ଆମକୁ ହଇରାଣ କରୁଛନ୍ତି। ଯେବେଠୁ ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଦେଇଛୁ, ତାଙ୍କ ନାଁରେ ଟାର୍ଗେଟ୍ କରିକି ଆମକୁ ହଇରାଣ କରାଯାଉଛି। ଆଉ କୌଣସି ଅପରାଧୀ ଆମର ୱାଇଫ୍କୁ ଯେ ଏତେ ରୋଡ଼ରେ ଆଣି ଘୋଷାଡ଼ିକି ବାଡ଼େଇଛନ୍ତି, ତା ସିସିଟିଭି ଫୁଟେଜ୍ ରହିବା ପରେ ବି ତାଙ୍କୁ ଆରେଷ୍ଟ କରାଯାଇନି। କାହାକୁ, ଅପରାଧୀମାନଙ୍କୁ ଜଣକୁ ବି ଆରେଷ୍ଟ କରାଯାଇନି। ମୁଁ ଚାହୁଁଛି ଯେଉଁମାନେ ଅପରାଧ କରିଛନ୍ତି, ସିସିଟିଭି ଫୁଟେଜ୍ ଅଛି, ତା ଅନୁସାରେ ତାଙ୍କୁ ଆରେଷ୍ଟ କରାଯାଉ।
ଦୀର୍ଘଦିନ ଧରି ଏପରି ଅନ୍ୟାୟ ହେଉଥିବାରୁ ଆଇଆଇସିଙ୍କ ବିରୁଦ୍ଧରେ ମାନବ ଅଧିକାରୀ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ତଲତ ଆଫରୋଜ। ହେଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଆଇଆଇସି ପ୍ରତିଶୋଧ ପରାୟଣ ହୋଇ ଅଧିକ ଅତ୍ୟାଚାର ତଲତଙ୍କ ଉପରେ କରିଥିଲେ। ତେବେ ତଲତ ଆଫରୋଜ ଏହିସବୁ ଅସୁବିଧାକୁ ନିଜ ଦରଖାସ୍ତ ମାଧ୍ୟମରେ ଜଣାଇ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ଓ ସୁରକ୍ଷା ଦେବା ପାଇଁ କଟକ ଡିସିପିଙ୍କୁ ଅନୁରୋଧ କରିଥିଲେ ଏବଂ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତେବେ ଏବେ ଅପେକ୍ଷା ରହିଲା ତଲତଙ୍କୁ ନ୍ୟାୟ କେବେ ମିଳୁଛି। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।